ତ ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟିଏ ଡାଇବେଟିସ୍ ପେସେଣ୍ଟ ତାଙ୍କର ଗୋଡ଼ର କେୟାର କେମିତି ନେଇପାରିବେ। ଆମେ ସମସ୍ତେ ଜାଣିଛୁ, ଯଦି ଡାଇବେଟିସ୍ ପେସେଣ୍ଟର ଗୋଡ଼ରେ ଥରେ ଘା ହେଇଗଲା, ତାହେଲେ ତକଲିଫ ବି ବହୁତ ବେଶୀ, ଖର୍ଚ୍ଚ ବି ବହୁତ ବେଶୀ, ଆଉ ଏଇ ଘାଟା ବହୁତ ଥର ବର୍ଷ ବର୍ଷ ଧରି ବି ଠିକ୍ ହୁଏନି। ତ ସବୁଠାରୁ ଭଲ ଉପାୟ ଅଛି କେମିତି ଘାକୁ ହେବାକୁ ହିଁ ନ ଦେବା। ତ ଆସନ୍ତୁ ଜାଣିବା ଆମେ କ'ଣ କରିବା ଯେଉଁଥିରେ ଗୋଟେ ଡାଇବେଟିସ୍ ପେସେଣ୍ଟର ଗୋଡ଼ରେ ଘା ହେବ ହିଁ ନାହିଁ କିମ୍ବା ହେବାର ଚାନ୍ସେସ୍ ବହୁତ ବେଶୀ କମିଯିବ। ମୁଁ ହେଉଛି ଡକ୍ଟର ଏସ୍ କେ ଲାଠ ଆଉ ଆପଣ ଦେଖୁଛନ୍ତି ଚ୍ୟାନେଲ୍ ପେସେଣ୍ଟ ଏଜୁକେସନ୍। ତ ଆସନ୍ତୁ। ତ ସବୁଠାରୁ ଫାର୍ଷ୍ଟ ଆପଣଙ୍କୁ ଡେଲି ନିଜର ଗୋଡ଼ଟାକୁ ଚେକ୍ କରିବାର ଅଛି, ଖାସ କରି ଫୁଟ୍ଟାକୁ। ଆପଣ ରାତିରେ ଶୋଇବା ଆଗରୁ ଗୋଡ଼ଟାକୁ ଚେକ୍ କରନ୍ତୁ। ଆପଣ ତାକୁ ଡାଇରେକ୍ଟ ବି କରିପାରିବେ କିମ୍ବା ଗୋଟେ ଦର୍ପଣ ଆସେ, ସେ ଦର୍ପଣରେ ଦେଖିକି ବି ଆପଣ ଗୋଡ଼ଟାକୁ ଚେକ୍ କରିବେ। ଚେକ୍ କ'ଣ କରିବେ? ଦେଖିବେ ସ୍କିନ୍ କେଉଁଠି କିଛି କଟିଛି, ଫାଟିଛି କି, ଦିନସାରା ଭିତରେ କେଉଁ ଗୋଡ଼ି ଫୋଡ଼ି ଲାଗିକି ଛୋଟିଆ ଘାଟେ ହେଇଯାଇଛି କି, କେଉଁଠି ଜଳି ଯାଇଛି କି, କିଛି ପୋକ ଲାଗିଯାଇଛି, କଣ୍ଟା ଲାଗିଯାଇଛି କି, କିମ୍ବା ସେଠି କିଛି କର୍ନ କିମ୍ବା କ୍ୟାଲସ୍ ହେଉଛି କି, ମାନେ ସ୍କିନ୍ଟା କିଛି ମୋଟା ହେଉଛି କି, ଏସବୁ ଜିନିଷ ଆମକୁ ଦେଖିବାର ଅଛି। ଆଉ ଯଦି ଏମିତି ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଦେଖା କରିକି ୟାର ଟ୍ରିଟମେଣ୍ଟ ଫାର୍ଷ୍ଟ ହିଁ କରିଦେବା। ଯଦି ଆଗକୁ ବଢ଼ିବାକୁ ଦେବା, ତାହେଲେ ହୁଏତ ଏଇଟା ବଡ଼ ଘାର ରୂପ ନେଇପାରେ। ଏବେ ଆମେ କାହିଁକି ଚେକ୍ କରିବା ନା, ଡାଇବେଟିସ୍ ପେସେଣ୍ଟର ଗୋଡ଼ରେ ଯେହେତୁ ସ୍ନାୟୁ ଖରାପ ହେଇଯାଏ, ତେଣୁ ତାକୁ ସେନ୍ସେସନ୍ ହୁଏନି, ତାକୁ ଜଣାପଡ଼େନି। ଗୋଡ଼ରେ ଗୋଟେ ବଡ଼ କଣ୍ଟା ମାରିଦେଲେ ବି ଜଣାପଡ଼େନି। ତେଣୁ ଆମେ ସବୁବେଳେ ଗୋଡ଼କୁ ଚେକ୍ କରିକି ଦେଖିବା, ଯେହେତୁ ଆମେ ଜାଣିପାରୁନୁ କଣ୍ଟା ବାଜିଗଲେ ବି। ତ ସେଥିପାଇଁ ଡେଲି ତାକୁ ଦେଖିବାଟା ବହୁତ ଜରୁରୀ ଅଛି। 2 ନମ୍ବର ଜିନିଷ, ଯେତେବେଳେ ଆମେ ଗାଧଉଛୁ, ଗୋଡ଼କୁ ଟିକେ ଉଷୁମ ପାଣିରୁ ଆମେ ଫାଷ୍ଟ ଧୋଇବା। କିନ୍ତୁ ପାଣିରୁ ଧୋଇବା ଆଗରୁ ପାଣିର ଟେମ୍ପରେଚରଟା ନିଜ ହାତରୁ ଚେକ୍ ନିଶ୍ଚୟ କରିବା। ବହୁତ ଥର ବହୁତ ଗରମ ପାଣିରେ ଯଦି ଆମେ ଗୋଡ଼ଟାକୁ ଗୋଡ଼େଇ ଦେବା, ତ ଗୋଡ଼ରେ ବର୍ନ ହେଇପାରେ। ତ ହାତରୁ ଆଗକୁ ଚେକ୍ କରନ୍ତୁ, ତାପରେ ଗୋଡ଼ଟାକୁ ଧୁଅନ୍ତୁ। ଧୋଇଲା ପରେ ଗୋଟେ ସଫା ଟାୱେଲରେ ତାକୁ ଧୀରେ ଧୀରେ ପୋଛିବା, ଜୋରସେ ଘଷି ଘଷିକି ପୋଛିବାନି, ନହେଲେ ସେଠି ସ୍କିନ୍ ଇରୋଡ଼ ହେଇକି ଘା ହେବାର ଚାନ୍ସେସ୍ ବହୁତ ବେଶୀ ବଢ଼ିଯିବ। ଆଉ ଆମେ ଆଙ୍ଗୁଠି ମଝିରେ ବି ପୋଛିବା। ଆଉ ତାପରେ ମନେ ରଖନ୍ତୁ, ଗୋଡ଼ରେ ଗୋଟେ କ୍ରିମ୍ ଲଗାଇବା, ଗୋଟେ ମଇଶ୍ଚରାଇଜିଂ କ୍ରିମ୍ ଲଗାଇବା, ଯେଉଁଟା ଗୋଡ଼ର ସବୁଆଡ଼େ ଲଗାଇବେ ଗୋଡ଼ର ହାଇଡ୍ରେସନ୍ ପାଇଁ। କିନ୍ତୁ ଆଙ୍ଗୁଠି ମଝିରେ କେବେ ବି ସେ କ୍ରିମ୍ ଲଗାଇବେନି। ଲଗେଇଲେ ସେଠି ଆପଣ ପାଉଡ଼ର ଲଗାଇ ପାରିବେ, କାରଣ ସେଟା ଓଦା ରହିଲେ ସେଠି ଫଙ୍ଗଲ ଇନଫେକ୍ସନର ଚାନ୍ସ ବହୁତ ବେଶୀ ହେଇଯାଏ। ଗୋଡ଼ର ନଖଟାକୁ ଭଲକି କାଟିବା, ତାକୁ କମ୍ କିମ୍ବା ବେଶୀ କାଟିଲେ ଦୁଇ ଜାଗାରେ ଆମକୁ ଜୋତା ସବୁବେଳେ କମ୍ଫର୍ଟେବଲ୍ ଜୋତା ପିନ୍ଧିବା। ଦେଖିବେ, ବେଶୀ ହିଲ୍ ବାଲା ଜୋତା ପିନ୍ଧିବେନି, କଟିଲା ଫଟିଲା ଜୋତା ପିନ୍ଧିବେନି। ଚେଷ୍ଟା କରିବେ ଚପଲ, ସ୍ଲିପର, ସ୍ୟାଣ୍ଡଲ ନ ପିନ୍ଧିକି ସବୁବେଳେ ଜୋତା ପିନ୍ଧିବେ। ଯଦି ସ୍ପୋର୍ଟସ ସୁଜ୍ ପିନ୍ଧିପାରିବେ ବହୁତ ଭଲ, ନହେଲେ ନର୍ମାଲ ସୁଜ୍ ପିନ୍ଧିଲେ ବି ହେବ। କିନ୍ତୁ ସେଥିରେ ସାମ୍ନା ପଟେ ପଏଣ୍ଟେଡ଼ ହେବା କଥା ନୁହେଁ। ଯେତେ ପଏଣ୍ଟେଡ଼ ରହିବ, ଆପଣଙ୍କର ଗୋଡ଼ଟା ସେତେ ଡିଫର୍ମ ହେଇଯିବ। ଆପଣ ଚେଷ୍ଟା କରନ୍ତୁ ସାମ୍ନାରେ ଟିକେ ୱାଇଡ଼ ମାଉଥ୍ ଜୋତା ପିନ୍ଧିଲେ ଭଲ। ଆଉ ଜୋତା ଯେତେବେଳେ ପିନ୍ଧିବାକୁ ଯାଉଛନ୍ତି, ଫାର୍ଷ୍ଟ ସେଠି ଦେଖନ୍ତୁ ଆପଣଙ୍କର କିଛି ତା ଭିତରେ ପୋକ, ଗୁଡ଼ି, କଣ୍ଟା ଏସବୁ ତ କିଛି ନାହିଁ। ଯଦି ଅଛି, ଆଗ ହାତରୁ ଚେକ୍ କରି ତାକୁ କାଢ଼ି ଦିଅନ୍ତୁ, ସଫା କଲା ପରେ ହିଁ ତାକୁ ପିନ୍ଧନ୍ତୁ। କେବେ ବି ଖାଲି ପାଦରେ ଚାଲନ୍ତୁନି। ବହୁତ ପେସେଣ୍ଟ ଶାଗୁଆ ଘାସରେ ଖାଲି ଗୋଡ଼ରେ ଚାଲିବାକୁ ପସନ୍ଦ କରନ୍ତି। ଜମା ସେ କାମ କରନ୍ତୁନି, ସବୁବେଳେ ଜୋତା ପିନ୍ଧି। ନିଜର ବ୍ଲଡ଼ ସୁଗର ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। ଯଦି ଆପଣ ସବୁ ଜିନିଷ ମୁଁ ଯାହା ଉପରେ କହିଲି ସବୁ କରିଦେଲେ, ତଥାପି ଯଦି ସୁଗର ବେଶୀ ଅଛି, ଆପଣଙ୍କର ଗୋଡ଼ର ସ୍ନାୟୁ ଆହୁରି ଡ୍ୟାମେଜ୍ ହେଇଯିବ, ଗୋଡ଼ର ବ୍ଲଡ଼ ସପ୍ଲାଏ ଆହୁରି କମିଯିବ ଏବଂ ଛୋଟ ଘା ବି ବଢ଼ିଲା ସୁଗର ଦ୍ୱାରା ସାଙ୍ଗେ ସାଙ୍ଗେ ଗୋଡ଼ରେ ବଡ଼ ଘା କରିଦେବ। ରେଗୁଲାର ଏକ୍ସରସାଇଜ କରନ୍ତୁ, ୱାକିଂ କିମ୍ବା ଅଲଗା ଜଗିଂ କିମ୍ବା ଏରୋବିକ୍ ଏକ୍ସରସାଇଜ କରନ୍ତୁ। ସେଥିରେ କ'ଣ ହେବ? ଆପଣଙ୍କର ଫୁଟ୍ରେ ବ୍ଲଡ଼ ସପ୍ଲାଏ ବଢ଼ିବ। ଯେତେ ସେଥିରେ ବ୍ଲଡ଼ ସପ୍ଲାଏ ବଢ଼ିବ, ସେତେ ସେଥିରେ ଘା ହେବାର ଚାନ୍ସେସ୍। ସ୍ମୋକିଂ ଯଦି କରୁଛନ୍ତି, ତାହେଲେ ପୁରାପୁରି ଛାଡ଼ି ଦିଅନ୍ତୁ, କାରଣ ସ୍ମୋକିଂଟା ଏକମାତ୍ର ଏମିତିଆ କାରଣ ଯେଉଁଥିରେ ଆପଣଙ୍କର ଗୋଡ଼ର ବ୍ଲଡ଼ ସପ୍ଲାଏ ବହୁତ ବେଶୀ କମିଯାଏ। ବ୍ଲଡ଼ ସପ୍ଲାଏ କମିଲା ମାନେ ଛୋଟ ଘା ବି ହିଲ୍ ହେବାରେ ବହୁତ ସମୟ ଲାଗିବ, ଆଉ ଯଦି ବଡ଼ ଘା ହେଇଗଲା ତ ଏଇଟା ଜମାରୁ ଠିକ୍ ହେବନି। ଯଦି ଆପଣଙ୍କ ଗୋଡ଼ରେ ସାମାନ୍ୟ ଛୋଟ ଘାଟେ ହେଇଛି, ତାକୁ ନେଗ୍ଲେକ୍ଟ କରନ୍ତୁନି।
ନିଜେ ଠିକ୍ କରିବାକୁ ଚେଷ୍ଟା କରନ୍ତୁନି। ବହୁତ ଥର କର୍ନ କିମ୍ବା କ୍ୟାଲସ୍ ହେଲେ ଲୋକମାନେ ବ୍ଲେଡ୍ ଧରିକି ନିଜେ ତାକୁ କାଟିବାକୁ ଚେଷ୍ଟା କରନ୍ତି। ସେଟା ଜମା କରନ୍ତୁନି। ସାମାନ୍ୟ ଇନଫେକ୍ସନ୍ ବି ଆପଣଙ୍କର ବଡ଼ ଘାର ରୂପ ନେଇପାରେ। ଗୋଡ଼ଟାକୁ ରେଗୁଲାରଲି ଆପଣ ଯାଇକି ନିଜ ଡକ୍ଟରକୁ ଦେଖାନ୍ତୁ। ଯେତେବେଳେ ବି ଆପଣ ଯାଉଛନ୍ତି, ଗୋଡ଼ର ଇନ୍ସପେକ୍ସନ୍ ଡକ୍ଟର ଦ୍ୱାରା ବି କରାନ୍ତୁ। ଆମେ ଆମ କ୍ଲିନିକରେ ରେଗୁଲାର ସବୁ ପେସେଣ୍ଟର ଗୋଡ଼ର ସେଥିପାଇଁ ଚେକ୍ କରୁ, କାରଣ ବହୁତ ଲୋକ ଏଇଟା ନିଜେ ଘରେ କରିବାକୁ ଭୁଲି ଯାଆନ୍ତି। ଆଉ ଏଇ ଯାହା ବି ମୁଁ ଆପଣଙ୍କୁ ସବୁ ଉପାୟ କହିଲି, ଯଦି ଆପଣଙ୍କ ଗୋଡ଼ରେ ନ୍ୟୁରୋପାଥି ହେଇଛି, ମାନେ ସେନ୍ସେସନ୍ ଆପଣ ଜାଣିପାରୁନାହାନ୍ତି, କିମ୍ବା ଗୋଡ଼ରେ ଯଦି ଝିମଝିମ କରୁଛି, ଜଳିଲା ଭଳିଆ ଲାଗୁଛି, ତାହେଲେ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଅଛି ଆପଣ ଇମିଡ଼ିଏଟଲି ଗୋଡ଼ଟାକୁ ଡକ୍ଟରକୁ ଦେଖେଇକି ଆପଣ ତା'ର ଟ୍ରିଟମେଣ୍ଟ। ମୁଁ ଉପରେ ଯାହା ବି ଉପାୟ କହିଛି, ତାକୁ ଆପଣ ଭଲକି ଆଡ଼ପ୍ଟ କରନ୍ତୁ। ଡେଲି ଆପଣଙ୍କର ଫୁଟ୍ କେୟାର ନିଅନ୍ତୁ, ଯେଉଁଥିରେ ଆପଣଙ୍କର ଗୋଡ଼ରେ ବଡ଼ ଘା ହେବାରୁ ଆପଣ ବଞ୍ଚିଯିବେ ଏବଂ ବଡ଼ କଷ୍ଟ, ବଡ଼ ଖର୍ଚ୍ଚରୁ ବି ଆପଣ ବଞ୍ଚିଯିବେ। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆସନ୍ତା ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।